ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଜାଣିବେ ଯଦି ଆପଣଙ୍କର ପେଟ ଗରମର ସମସ୍ୟା ବହୁତ ଦିନ ହେଇଗଲାଣି, ଅର୍ଥାତ୍ 6 ମାସ, ବର୍ଷେ କିମ୍ବା 2 ବର୍ଷ, ଏତେ ଦିନ ଧରି ଆପଣଙ୍କ ପେଟ ଗରମର ସମସ୍ୟା ରହୁଛି, ଏହାର ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ କିଛି ବି ପାଉନାହାନ୍ତି। ଯେତେ ଯାହା ବି କରନ୍ତୁ ନା କାହିଁକି, ଯେତେ ମେଡ଼ିସିନ ଖାଆନ୍ତୁ ନା କାହିଁକି, କିଛି ବି ଫଳପ୍ରଦ ହେଉନି। ତେବେ ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାଦ୍ୱାରା କି ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ମିଳିଯିବ ଆପଣଙ୍କ ପେଟ ଗରମର। ଯେତେ ପୁରୁଣା ହେଇଥାଉ ନା କାହିଁକି, 6 ମାସର, ବର୍ଷେର, 2 ବର୍ଷର, 5 ବର୍ଷର, ଏତେ ପୁରୁଣା ପେଟ ଗରମର ସମସ୍ୟା ବି ଆପଣଙ୍କର ରିମୁଭ୍ ହେଇଯିବ। ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ଗୋଟେ ପାଇଯିବେ। କିନ୍ତୁ ବହୁତ ଇଜିଲି, ଆପଣମାନେ ବହୁତ ଇଜିଲି ଏ ଟିପ୍ସକୁ ଫଲୋ କରିପାରିବେ। କୌଣସି ପ୍ରକାର ଏଥିରେ ଆପଣଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ଏମିତି ଗୋଟେ ଇଜିଲି ଆପଣମାନେ ହୋମ୍ ରେମେଡ଼ି ଟ୍ରାଏ କରିବେ ବା ଟିପ୍ସକୁ ଫଲୋ କରିବେ, ଯେଉଁଥିରେ କି ଆପଣଙ୍କ ପୁରୁଣା ପେଟ ଗରମ ହେବାର ସମସ୍ୟାଟା ଟୋଟାଲି ରିମୁଭ୍ ହେଇପାରିବ, ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ଗୋଟେ ପାଇପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପେଟ ଗରମର ସମସ୍ୟା ଯଦି ଆପଣଙ୍କର ବହୁତ ପୁରୁଣା ହେଇଗଲାଣି, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, ଏଭଳି ପୁରୁଣା ହେଇଗଲାଣି, ଆପଣଙ୍କର ସବୁବେଳେ ପେଟ ଗରମ ରହୁଛି, ଯେତେ ଯାହା କଲେ ବି ଆପଣଙ୍କର କୌଣସି ପ୍ରକାର ଫଳପ୍ରଦ ହେଉନି, ବିଭିନ୍ନ ପ୍ରକାର ପେଟ ଗରମର ଲକ୍ଷଣ ଆପଣମାନଙ୍କୁ ଦେଖାଯାଉଛି, ଯେମିତିକି ସବୁବେଳେ ଆପଣଙ୍କୁ ବାନ୍ତି ଦେଖେଇବା, ଅଧିକାଂଶ ସମୟରେ ଆପଣଙ୍କ ପେଟ ଫୁଲ୍ ପରି ଲାଗୁଛି, ଅଳ୍ପ ଖାଇଦେଲେ ବି ଆପଣଙ୍କର ଭୋକ ମରିଯାଉଛି, ଆପଣଙ୍କ ବଡ଼ିରୁ ବହୁତ ଅଧିକ ଝାଳ ବୋହୁଛି, ଏହା ସହିତ ଆପଣଙ୍କୁ ବାରମ୍ବାର କାଶ ବି ହେଉଛି, ଶୁଖିଲା କାଶ, ମୁଣ୍ଡ ବି ଆପଣଙ୍କର ବିନ୍ଧୁଛି। ତ ଏସବୁ ଲକ୍ଷଣ ହେଲା ପେଟ ଅତ୍ୟଧିକ ଗରମ ରହିବାର ଏବଂ ଏଭଳି ଲକ୍ଷଣ ଆପଣଙ୍କର 6 ମାସ, ବର୍ଷେ, 2 ବର୍ଷ ହେଲା ଦେଖାଯାଉଛି। ଏହାର ମାନେ ହେଲା ଯେ ପେଟ ଆପଣଙ୍କର ସବୁବେଳେ ଗରମ ରହୁଛି। ତେବେ ପେଟ ଯଦି ଏତେ ଦିନ ଧରି ଗରମ ରହିବ, ଆପଣଙ୍କ ପେଟରେ ଏବଂ ଆପଣଙ୍କ ବଡ଼ିରେ ପିତ୍ତ ଦୋଷ ବଢ଼ିଥାଏ। ପିତ୍ତ ଦୋଷ ଏବଂ ପେଟ ଗରମ ହେବାର ଯେଉଁ ସମ୍ପର୍କ, ଏଇଟା ଅଲ୍ଟରନେଟିଭ୍ ରହିଛି। ଦେଖନ୍ତୁ, ଯଦି ପେଟ ଗରମ ହେବ ଆପଣଙ୍କର, ତେବେ ପିତ୍ତ ଦୋଷ ବଢ଼ିବ। ଆଉ ଗୋଟେ କଥା ରହିଲା, ଯଦି ପିତ୍ତ ଦୋଷ ବଢ଼ିବ, ତେବେ ବି ଆପଣଙ୍କର ପେଟ ଗରମ ରହିବ। ମାନେ ଅଲ୍ଟରନେଟିଭ୍ରେ ସମ୍ପର୍କ ରହିଛି ଏ ଦୁଇଟା ଯାକର। ତେବେ ଆପଣଙ୍କୁ ଏ ଦୁଇଟା ଯାକ ଭଲ କରିବାକୁ ହେଲେ ଏ ଟିପ୍ସକୁ ଫଲୋ କରିବାକୁ ପଡ଼ିବ। ଏ ଗୋଟେ ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ, ଏ ଦୁଇଟା ଯାକ ସମସ୍ୟା ଆପଣଙ୍କର ଭଲ ହେଇପାରିବ। ଗୋଟେ ହେଲା ପେଟ ଗରମର ସମସ୍ୟା, ଗୋଟେ ହେଲା ପିତ୍ତଦୋଷର ସମସ୍ୟା। ପେଟ ଗରମ ଯଦି ଆପଣଙ୍କର ବହୁତ ଦିନ ହେଇଯିବ, ପୁରୁଣା ହେଇଯିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପିତ୍ତଦୋଷ ବଢ଼ିଛି ବୋଲି ଜାଣନ୍ତୁ। ତାକୁ କେହି ବି ମନା କରିପାରିବେ ନାହିଁ ଯେ ଆପଣଙ୍କ ବଡ଼ିରେ ପିତ୍ତଦୋଷ ବଢ଼ିନାହିଁ। ପିତ୍ତଦୋଷ ବଢ଼ିଥିବାରୁ ଏ ସମସ୍ୟା ଆପଣଙ୍କର ଭଲ ହେଉନି। ଆପଣ ଯେତେ ଯାହା କଲେ ବି, ଆପଣଙ୍କର ହୋମ୍ ରେମେଡ଼ି ଦ୍ୱାରା ହେଉ କିମ୍ବା ମେଡ଼ିସିନ ଦ୍ୱାରା ହେଉ, କୌଣସି ପ୍ରକାର ଫଳପ୍ରଦ ଆପଣଙ୍କୁ ହେଉନାହିଁ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ହୁଏତ ଏସବୁ ପାଇଁ ରିଜନ୍ ହେଉଛି ଆପଣଙ୍କର ନିଜର ଲାଇଫଷ୍ଟାଇଲ୍। ହୁଏତ ଆପଣଙ୍କର ଲାଇଫଷ୍ଟାଇଲ୍ ଏମିତି କିଛି ରହିଛି, ଯେଉଁଥିରେ କି ଆପଣଙ୍କ ପେଟ ସବୁବେଳେ ଗରମ ରହୁଛି ଏବଂ ପିତ୍ତଦୋଷ ବଢ଼ିଯାଉଛି। ଆଉ ଏମିତି ବି ଅନେକ ପ୍ରକାର କାମ ରହିଛି, ଏମିତି ବି ଅନେକ ପ୍ରକାର ଡ୍ୟୁଟି ରହିଛି, ଯେଉଁଥିରେ କି ପେଟ ଗରମ ହେଇଥାଏ ଅଧିକାଂଶ ସମୟରେ ଏବଂ ପିତ୍ତଦୋଷ ତା ପାଇଁ ବଢ଼ିଥାଏ। ଯେମିତିକି ଯଦି ଆପଣମାନେ ବାହାରେ ଅଧିକାଂଶ ସମୟରେ ଖରାରେ ରହୁଛନ୍ତି, ଏମିତି କିଛି କାମ ଅଛି ଆପଣଙ୍କର ଖରାରେ ରହିବାକୁ ପଡ଼ୁଛି, ତ ସେଥିରେ ଆପଣଙ୍କର ପେଟ ଗରମ ହେବ। ଏମିତି ଅନେକ ପ୍ରକାର କାମ ରହିଛି, ଯେଉଁଥିରେ କି 7-8 ଘଣ୍ଟା କିମ୍ବା 10 ଘଣ୍ଟା ବସିକି ରହିବାକୁ ପଡ଼େ, ତ ସେଥିରେ ବି ଆପଣଙ୍କର ପେଟ ଗରମ ହେବ। ଯେଉଁ କଲେଜ ଗୋଇଂ ପିଲାମାନେ ଅଛନ୍ତି କିମ୍ବା ପାଠ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ବସିକରି ବହୁତ ସମୟ ଧରି ଲଗାତାର ପଢ଼ନ୍ତି, ରାତିରେ ବି ପଢ଼ନ୍ତି, ତ ସେମାନଙ୍କର ବି ପେଟ ଗରମ ହୁଏ। ଏଭଳି ଅନେକ ପ୍ରକାର କାମ ରହିଛି, ଯେଉଁଥିରେ କି ପେଟ ଗରମ ହୁଏ ଏବଂ ପେଟ ଗରମ ହେଇକି ପିତ୍ତଦୋଷରେ ବଢ଼ିଥାଏ। ତ ଏଇ ଦୁଇଟା ଯାକ ଯେହେତୁ ଅଲ୍ଟରନେଟ୍, ମାନେ ପରସ୍ପର ସହିତ ଜଡ଼ିତ ଅଛନ୍ତି, ଯଦି ଗୋଟେ ହେବ ଆପଣଙ୍କୁ ଆଉ ଗୋଟେ ନିଶ୍ଚିତ ଭାବରେ ହେଇଯିବ। ତ ସେଥିପାଇଁ ଆପଣଙ୍କର ସ୍କିନ୍ରେ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ଅନ୍ୟାନ୍ୟ ପ୍ରକାର ପ୍ରୋବ୍ଲେମ୍, ଯେମିତିକି ଚୁଟି ବହୁତ ଅଧିକ ଝଡ଼ିବା ଏବଂ ପେଟ ଗରମ ହେବା ଦ୍ୱାରା ଯେଉଁ ସବୁ ଲକ୍ଷଣ ଦେଖାଯାଏ, ସେଇଟା ତ ଆପଣଙ୍କୁ ଷ୍ଟାର୍ଟିଂରେ କହିଦେଇଛି। ତ ଏଭଳି ସମସ୍ୟାକୁ ପରମାନେଣ୍ଟଲି ବନ୍ଦ କରିବା ପାଇଁ ଆପଣଙ୍କୁ ନିଜ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କ ଡ୍ୟୁଟି ଯାହା ବି ରହିଛି, ଆପଣମାନେ ବହୁତ ଅଧିକ ଖରାରେ ଛିଡ଼ା ହେବେ କିମ୍ବା ଆପଣମାନେ ବସିବେ କିମ୍ବା ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ବି ତ ପାଠ ପଢ଼ିବେ, ପାଠ ପଢ଼ାକୁ ଛାଡ଼ି ପାରିବେ ନାହିଁ। ତେବେ ପେଟକୁ ଥଣ୍ଡା କରିବେ ଆପଣମାନେ କେମିତି? ଫାର୍ଷ୍ଟ ଆପଣମାନେ ଏଇ ଟିପ୍ସକୁ ଜାଣି ନିଅନ୍ତୁ ଯେ କେମିତି ଆପଣମାନଙ୍କର ପେଟ ଥଣ୍ଡା ହେଇପାରିବ, ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କ ପେଟ ଗରମ ହେବାର ଏବଂ ପେଟକୁ ଥଣ୍ଡା କରିବେ ଆପଣମାନେ କେମିତି, ପିତ୍ତଦୋଷ ଆପଣମାନଙ୍କର କମିବ କେମିତି, 5 ମିନିଟ୍ରେ କମିବ। କୌଣସି ପ୍ରକାର ଅଧିକ ଏଫର୍ଟ ବି ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବନି। ଏ ଟିପ୍ସକୁ ଫଲୋ କରିବା ପାଇଁ ହେଲେ ଆପଣମାନେ ଗୋଟେ ସ୍ଥାନରେ ଚୁପଚାପ ବସିବେ। ଚେୟାର ଉପରେ ବସୁଛନ୍ତି, ଠିକ୍ ଅଛି। ବେଡ଼୍ ଉପରେ ବସୁଛନ୍ତି, ସେଟା ବି ଠିକ୍ ଅଛି, କିନ୍ତୁ ବସନ୍ତୁ। ଛିଡ଼ା ହେଇକି ଏ କାମ ଆପଣମାନେ କେବେ ବି କରିବେନି।
ବସିବା ପରେ ଆପଣମାନେ ରିଲାକ୍ସ ହେଇଯିବେ। ରିଲାକ୍ସ 5 ମିନିଟ୍ ହେବା ପରେ ଆପଣମାନେ ଗୋଟେ କାମ କରିପାରିବେ। ଆପଣ ଯେଉଁ ସ୍ଥାନରେ ବସିଛନ୍ତି, ସେଠି ଆପଣ ରିଲାକ୍ସ ହେଇକି ଟୋଟାଲ୍ ଆପଣଙ୍କର ହାତକୁ ରଖିଦେଲେ, ଆପଣଙ୍କ ଗୋଡ଼ ଉପରେ ରଖିଦେଲେ କିମ୍ବା ଆପଣଙ୍କ ଆଣ୍ଠୁ ଉପରେ ରଖିଦେଲେ, ରିଲାକ୍ସ ହେଇକି ଆପଣମାନେ ବସିଲେ। ତ ଆପଣମାନେ ନିଜର ଜିଭକୁ ଟିକେ ଆଗକୁ ବାହାର କରିବେ। ଟିକେ ଆଗକୁ ଯେତେବେଳେ ଆପଣମାନେ ଜିଭକୁ ବାହାର କରିବେ, ଆପଣମାନେ ବ୍ରିଦିଂ କରିବେ, ଭିତରକୁ ନିଶ୍ୱାସ ନେବେ। କେମିତି କରିବେ? ଜିଭକୁ ଟିକେ ଫୋଲ୍ଡ କରିବେ। ମୁଁ କରିକି ଆପଣଙ୍କୁ ଦେଖେଇଦେବି, କିନ୍ତୁ ଫାର୍ଷ୍ଟ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି ଯେ ଆପଣମାନେ କେମିତି କରିବେ। ଜିଭକୁ ଆପଣମାନେ ଟିକେ ଆଗକୁ ବାହାର କରି ଫୋଲ୍ଡ କରିବେ ଏବଂ ତାପରେ ଭିତରକୁ ଲମ୍ବା ନିଶ୍ୱାସ ନେବେ। ୟାକୁ କୁହାଯାଏ ଶୀତଳୀ ବ୍ରିଥ୍। ଶୀତଳୀ ବ୍ରିଥ୍ ଗୋଟେ ଯୋଗାସନ ଭଳି କାମ କରେ ଏବଂ ଆୟୁର୍ବେଦରେ ଏହାର ବହୁତ ଅଧିକ ଉପାଦେୟତା ରହିଛି। ତେଣୁ ଶୀତଳୀ ବ୍ରିଥ୍ ଯାହା ମୁଁ ଆପଣଙ୍କୁ ଏବେ କହିବି, ଏମିତି ଭାବରେ ଯଦି ଆପଣମାନେ ଏ ଟିପ୍ସକୁ ଫଲୋ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ଯେଉଁ ସମସ୍ୟା ରହିଛି, ପେଟ ଗରମ ହେବାର ସମସ୍ୟା, ସିଏ ଆପଣଙ୍କର ଧୀରେ ଧୀରେ କମିଯିବ। ଏବଂ ଏହାର ଆହୁରି ବି ଅନେକ ଫାଇଦା ରହିଛି, ଆସିଡ଼ିଟି ବି ଆପଣଙ୍କର କମିଥାଏ। କିନ୍ତୁ ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ ଯେ କରିବେ କେମିତି। ମୁଁ ଆପଣଙ୍କୁ କରିକି ବି ଦେଖାଇ ଦେଉଛି। ମୁଁ ତ ଏଠି କ୍ୟାମେରା ସାମ୍ନାରେ ଛିଡ଼ା ହେଇଛି, କାରଣ ମୁଁ ବସିକରି ଭିଡ଼ିଓଟା କରୁନି, ତେବେ ଛିଡ଼ା ହେଇଛି। ମୁଁ ଆପଣଙ୍କୁ କେବଳ କରିକି ଦେଖାଉଛି, କିନ୍ତୁ ଆପଣମାନେ ଯେତେବେଳେ ବି କରିବେ ତ ବସିକି କରିବେ। ଦେଖନ୍ତୁ, ଯେତେବେଳେ ଆପଣମାନେ ଜିଭକୁ କାଢ଼ିବେ ଏବଂ ତାକୁ ଟିକେ ଟର୍ନ କରିବେ, ମୁଁ ଯେମିତି କରୁଛି ଆପଣମାନେ ଠିକ୍ ସେମିତି ହିଁ କରିବେ। ରିଲାକ୍ସ ହେବେ। ଫାର୍ଷ୍ଟ 5 ମିନିଟ୍ ଆପଣମାନେ ରିଲାକ୍ସ ହେଇଯିବେ, ଆପଣଙ୍କ ବଡି ରିଲାକ୍ସ ହେବ, ନିଶ୍ୱାସ ପ୍ରଶ୍ୱାସର ଗତି ଠିକ୍ ଭାବରେ ଚାଲିବ, ତାପରେ ହିଁ ଆପଣମାନେ ଏ କାମକୁ କରିବେ। ଠିକ୍ ଅଛି, ଠିକ୍ ଏମିତି ହିଁ ଆପଣମାନେ କରିବେ। ବେଶୀ ଥର କରିବା କିଛି ବି ଦରକାର ନାହିଁ। ଷ୍ଟାର୍ଟିଂରେ ଆପଣମାନେ 5 ଥର ଷ୍ଟାର୍ଟ କରନ୍ତୁ, ତାପରେ ଆପଣମାନେ ଟିକେ ବଢ଼େଇବେ, ତାକୁ 10 ଥର କରିବେ, ତାପରେ ଟିକେ ବଢ଼େଇବେ, 15ରୁ 20 ଥର ହିଁ ଆପଣମାନେ କରିବେ। ଅଧିକ ଥର କରିବା କିଛି ବି ଦରକାର ନାହିଁ। ହାର୍ଡ଼ଲି ଆପଣମାନେ 5 ଥରରୁ 20 ଥର ଭିତରେ ଏହାକୁ କରନ୍ତୁ। ଯଦି ଆପଣମାନେ ଏହାକୁ ଦିନକୁ 2 ଥର କରିବାକୁ ଚାହୁଁଛନ୍ତି, ତେବେ ବି ଠିକ୍ ଅଛି। ସକାଳେ ଥରେ କରିପାରିବେ ଏବଂ ରାତିରେ ଶୋଇବା ପୂର୍ବରୁ ଆଉ ଥରେ ଆପଣ ଏହାକୁ କରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ବି ଠିକ୍ ଅଛି। ଯଦି ଥରେ ଆପଣ କରିବେ, ତେବେ ରାତିରେ ଏହାକୁ ଆପଣମାନେ ଠିକ୍ ଶୋଇବା ପୂର୍ବରୁ କରନ୍ତୁ ବେଡ଼ ଉପରେ ବସିକି। ଏଇଟା କରିବା ଦ୍ୱାରା କ'ଣ ହେବ ଯେ ଯେତେବେଳେ ଆପଣମାନେ ଶୀତଲି ବ୍ରିଥକୁ ନେଉଛନ୍ତି ଭିତରକୁ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଯେଉଁ ଆସିଡ୍ ରହିଛି ଖାଦ୍ୟନଳୀରେ, ସିଏ ତଳକୁ ପଳେଇବ। ଆପଣଙ୍କ ପେଟ ଗରମ ହେବାର ସମସ୍ୟା ସିଏ ଧୀରେ ଧୀରେ କମିଯିବ। କାରଣ ଏଇଟା ଗୋଟେ ଯୋଗାସନ। ଏଇଟା ଆପଣଙ୍କର ଯେଉଁ ଅନବାଲାନ୍ସ ପିତ୍ତ ରହିଛି, ତାକୁ ବାଲାନ୍ସ କରିବ। ଯେତେ ସବୁ ବାତ, ପିତ୍ତ, କଫ ଆପଣଙ୍କର ଯେତେ ଟୋଟାଲ ଅନବାଲାନ୍ସ ହେଇଯାଇଛି, ସେ ସବୁକୁ ବାଲାନ୍ସ କରିବାର ତାକତ ରଖିଛି ଏଇ ଯୋଗାସନ, ମାନେ ଶୀତଲି ବ୍ରିଥ୍। ଓଭରଅଲ୍ ଯଦି ଆପଣଙ୍କର ପେଟ ଗରମ ରହୁଛି, ପିତ୍ତଦୋଷ ବଢ଼ିଯାଇଛି କିମ୍ବା ପିତ୍ତଦୋଷ ବଢ଼ିବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା ବି ହେଉଛି, ତେବେ ଏଇ ତିନୋଟି ଯାକ ସମସ୍ୟାକୁ ଏଇ ବ୍ରିଥିଂ, ଶୀତଳି ବ୍ରିଥ୍, ଯାହାକୁ ଗୋଟେ ଯୋଗାସନ ବୋଲି ବି କୁହାଯାଏ, ଏଇଟା ଆପଣଙ୍କର ସବୁ ସମସ୍ୟାକୁ ଭଲ କରିପାରିବ ଏବଂ ପୁରୁଣା ପେଟ ରୋଗକୁ, ପୁରୁଣା ପେଟ ଗରମ ହେବାର ସମସ୍ୟାକୁ ମଧ୍ୟ ଏଇଟା ରିମୁଭ୍ କରିପାରିବ। ଆଉ ୟାର ସବୁଠାରୁ ଭଲ ବେନିଫିଟ୍ କ'ଣ ଆପଣମାନେ ଜାଣିଛନ୍ତି? ଏହାକୁ କରିବା ପାଇଁ ଆପଣଙ୍କୁ କିଛି ଏମିତି ଫିକ୍ସ ଜାଗା ଦରକାର ନାହିଁ। ଆପଣ ଯେକୌଣସି ସ୍ଥାନରେ ବସିକି ଏହାକୁ ରିଲାକ୍ସ ହେଇକି କରିପାରିବେ। ଯଦି ନାଇଟ୍ ଡ୍ୟୁଟି ଆପଣଙ୍କର ଅଛି, କୌଣସି ସ୍ଥାନରେ ବସିକି ଆପଣ ଏହାକୁ କରିପାରିବେ। ଯଦି ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ଯେମିତିକି 10 ଘଣ୍ଟା, 12 ଘଣ୍ଟା ଯେଉଁମାନେ ଗାଡ଼ି ଚଲେଇଥାନ୍ତି, ଟ୍ରକ୍ ଚଲେଇଥାନ୍ତି, ସେମାନଙ୍କର ପେଟ ଗରମର ସମସ୍ୟା ସବୁବେଳେ ରହେ, ତ ସେମାନେ ଗାଡ଼ି ଭିତରେ ବି ରିଲାକ୍ସ ହେଇକି ବସନ୍ତୁ ଏବଂ ଏହାକୁ ସେମାନେ କରିପାରିବେ। ବେଶୀ ବି ଟାଇମ୍ ଲାଗିବନି, କେବଳ 5ରୁ 20 ଥର ଭିତରେ ଆପଣ ଏହାକୁ କରିବେ। 5 ମିନିଟ୍ କିମ୍ବା 10 ମିନିଟ୍ର ସମୟ ଲାଗିବ, ଅତି ଜୋରେ 15 ମିନିଟ୍ର ସମୟ ଲାଗିବ। ଆପଣମାନେ ଧୀରେ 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 ଏହାକୁ କରିବେ। ଆପଣମାନେ ଯେତେବେଳେ ଏହାକୁ ଷ୍ଟାର୍ଟ କରିବେ, ଆପଣଙ୍କୁ ସେଇଦିନ ତ କିଛି ବି ଲାଗିବନି, କିନ୍ତୁ ଯେତେବେଳେ ଏହାକୁ ଆପଣମାନେ ରେଗୁଲାର କରିବେ, ଦେଖିବେ କିଛି ଦିନ ରେଗୁଲାର ପରେ କେତେ ଆପଣଙ୍କର ଫରକ ପଡ଼ୁଛି। ଏବଂ ଯେତେବେଳେ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ରେଗୁଲାର ବେସିସ୍ରେ ଟ୍ରାଏ କରିବେ, ତ ନିଶ୍ଚିତ ଆପଣଙ୍କର ପେଟ ଗରମର ସମସ୍ୟା ବି କମିପାରିବ, ଆସିଡ଼ିଟିର ସମସ୍ୟା ବି କମିଯିବ। କାରଣ ଏଇଟା ଗୋଟେ ଯୋଗାସନ ରୂପରେ ଆୟୁର୍ବେଦରେ କେଉଁ ପୁରାତନ କାଳରୁ ରହିଆସିଛି। ଏବଂ ଏହାକୁ ଯେତେବେଳେ ଆପଣମାନେ ମାସେ 2 ମାସ ପର୍ଯ୍ୟନ୍ତ କମ୍ପଲସରି କରିବେ, ରେଗୁଲାର ଗୋଟେ ଅଭ୍ୟାସରେ ପରିଣତ କରିଦେବେ, ଦେଖିବେ ଆପଣଙ୍କର ଟୋଟାଲ ପେଟ ଗରମର ସମସ୍ୟା, ପିତ୍ତଦୋଷର ସମସ୍ୟା, ଆସିଡ଼ିଟିର ସମସ୍ୟା ରିମୁଭ୍ ହେଇଯିବ ଏବଂ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆପଣମାନେ ପାଇଯିବେ। ଏହା ଫ୍ରେଣ୍ଡସ୍, ପେଟ ଗରମର ସମସ୍ୟା, ପିତ୍ତଦୋଷର ସମସ୍ୟାକୁ କମାଇବା ପାଇଁ ବିଭିନ୍ନ ପ୍ରକାର ହୋମ୍ ରେମେଡି ରହିଛି, ବିଭିନ୍ନ ପ୍ରକାର ଯୋଗାସନ ବି ରହିଛି, ତା ପାଇଁ ଏକ୍ସରସାଇଜ ବି ରହିଛି।
କିନ୍ତୁ ଆପଣମାନଙ୍କୁ ଟିକେ ଆପଣଙ୍କର ଲାଇଫଷ୍ଟାଇଲ୍ ବି ଚେଞ୍ଜ କରିବାକୁ ପଡ଼ିବ। ହଁ, ଯଦି ଆପଣଙ୍କର ଏମିତି କିଛି କାମ ରହୁଛି ଯେଉଁଥିରେ କି ନିହାତି ଭାବରେ ଆପଣଙ୍କର ପେଟ ଗରମ ହେବ, ଆପଣମାନେ ଖରାକୁ ତ ନିହାତି ଭାବରେ ଯିବେ, ଡ୍ୟୁଟି ଅଛି, କେମିତି ନ ଯିବେ? ଆପଣମାନେ ନିହାତି ବସିକରି ଗାଡ଼ି ଚଲେଇବେ କିମ୍ବା କମ୍ପ୍ୟୁଟର ସାମ୍ନାରେ ବସିବେ 10 ଘଣ୍ଟା, ତ ତାକୁ ଆପଣମାନେ କିଛି କରିପାରିବେନି। କିନ୍ତୁ ପେଟ ଥଣ୍ଡା ହେବା ପାଇଁ ଆପଣମାନେ ଏମିତି କିଛି ଖାଦ୍ୟ ଖାଆନ୍ତୁ ଯେଉଁଥିରେ କି ପେଟ ଆପଣଙ୍କର ଅଟୋମେଟିକ୍ ଥଣ୍ଡା ହେଇପାରିବ। ଏ ଶୀତଳୀ ବ୍ରିଥ୍କୁ ତ ଆପଣମାନେ କରିବେ, ନିଶ୍ଚିତ ଭାବରେ କରିବେ, କିନ୍ତୁ ଏହା ସହିତ ଆପଣମାନେ ସଫିସିଏଣ୍ଟ ପାଣି ବି ପିଇବେ। ଆପଣମାନେ ମଝିରେ ମଝିରେ ପଇଡ଼ ପାଣି ବି ପିଇବେ, ଯେଉଁଥିରେ କି ପେଟ ଆପଣଙ୍କର ଥଣ୍ଡା ହେଇପାରିବ। ଯଦି ପାରୁଛନ୍ତି, ଦହି ସରବତ ବି ଆପଣମାନେ ମଝିରେ ମଝିରେ ପିଅନ୍ତୁ, ଯେଉଁଥିରେ କି ପେଟ ଆପଣଙ୍କର କ୍ଲିଅର୍ ହେବ ଏବଂ ପେଟ ଆପଣଙ୍କର ସବୁବେଳେ ଥଣ୍ଡା ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଏବଂ ଆଜିର ଶୀତଳୀ ବ୍ରିଥ୍ ଆପଣଙ୍କୁ କିପରି ଲାଗିଲା? ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇପାରିବେ। ଏଇ ଭିଡ଼ିଓକୁ ଆପଣମାନେ ସେୟାର କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।